ହେବ କି ନୋଟବନ୍ଦୀ? ବନ୍ଦ_ହୋଇଯିବ_କି ୫୦୦ ଟଙ୍କିଆ ନୋଟ୍? ମାର୍ଚ୍ଚରୁ ଏଟିଏମ୍ରୁ ଆଉ ୫୦୦ ଟଙ୍କିଆ ବାହାରିବନି କି? ବର୍ତ୍ତମାନ ସୋସିଆଲ ମିଡିଆରେ ଜୋର୍ ଧରିଛି ଏମିତି କିଛି ଚର୍ଚ୍ଚା। ସରକାର ୫୦୦ ଟଙ୍କିଆ ନୋଟ୍ ବନ୍ଦ କରିବାକୁ ଯାଉଥିବା ଦାବି କରାଯାଉଛି। କୁହାଯାଉଛି କି, ଆସନ୍ତା ମାର୍ଚ୍ଚରେ ଦେଶରେ ବିମୁଦ୍ରୀକରଣ ବା ନୋଟବନ୍ଦୀ ହେବ। ଏଟିଏମ୍ରୁ ୫୦୦ ଟଙ୍କିଆ ନୋଟ୍ ବାହାରିବା ବନ୍ଦ ହୋଇଯିବ। ତାପରେ ଧୀରେ ଧୀରେ ରିଜର୍ଭ ବ୍ୟାଙ୍କ ଏହାର ସର୍କୁଲେସନ ବନ୍ଦ କରିଦେବ। ଫେସବୁକଠାରୁ ଆରମ୍ଭ କରି ଟ୍ବିଟର ସବୁଥିରେ ଏହି ଖବର ଏବେ ନିଆଁ ଭଳି ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। ୨୦୦୦ ଟଙ୍କିଆ ନୋଟ୍ ଭଳି ୫୦୦ ଟଙ୍କିଆ ବି ବନ୍ଦ ହୋଇଯିବ ଭାବୁଛନ୍ତି। ହେଲେ ଏ ଖବରରେ କେତେ ସତ୍ୟତା ରହିଛି? ଏହା ସତ ନା ଗୁଜବ? ଏନେଇ ସ୍ପଷ୍ଟ କରିଛି ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା ପିଆଇବିର ଫ୍ୟାକ୍ଟ ଚେକ୍। ସୋସିଆଲ ମିଡିଆରେ କରାଯାଇଥିବା ଏହି ଦାବି ସମ୍ପୂର୍ଣ୍ଣ ମିଛ। ୫୦୦ ଟଙ୍କିଆ ଅଚଳ ହେବନି କି ସେଭଳି କିଛି ଯୋଜନା ମଧ୍ୟ ନାହିଁ। ତାହା ଲିଗାଲ ଟେଣ୍ଡର ହୋଇ ରହିବ। ଏଭଳି ଗୁଜବରେ ବିଶ୍ୱାସ ନ କରିବାକୁ ଆହ୍ୱାନ କରିଛି ପିଆଇବି। କୌଣସି ଖବର ଉପରେ ବିଶ୍ୱାସ କରିବା ପୂର୍ବରୁ ତାହାର ଅଫିସିଆଲ ସୋର୍ସକୁ ଚେକ୍ କରିବାକୁ ପରାମର୍ଶ ଦିଆଯାଇଛି। ହେଲେ କାହିଁକି ୫୦୦ ଟଙ୍କିଆ ବନ୍ଦ ହେବା ନେଇ ଉଠିଲା ଚର୍ଚ୍ଚା? ତେବେ ଏଭଳି ଗୁଜବ ବ୍ୟାପିବା ପ୍ରଥମ ନୁହେଁ। ୨୦୨୫ ଜୁନରେ ମଧ୍ୟ ଏମିତି ଚର୍ଚ୍ଚା ହେଉଥିଲା ଯେ ସରକାର ୫୦୦ ଟଙ୍କିଆ ନୋଟ୍ ବନ୍ଦ କରିପାରନ୍ତି। ୨୦୧୬ ନଭେମ୍ବର ୮ରେ ଦେଶରେ ବିମୁଦ୍ରୀକରଣ ଘୋଷଣା କରିଥିଲେ ସରକାର। ୫୦୦ ଟଙ୍କିଆ ଓ ୧୦୦୦ ଟଙ୍କିଆ ନୋଟ୍ ଅଚଳ ହୋଇଯାଇଥିଲା। ଆଉ ଏହି ନୋଟ୍ ବଦଳାଇବାକୁ ବ୍ୟାଙ୍କରେ ଘଣ୍ଟା ଘଣ୍ଟା କାଳ ଲାଇନ୍ ଲଗାଇଥିଲେ ଲୋକେ। ତେଣୁ ପୁଣି ଥରେ ୫୦୦ ଟଙ୍କିଆ ନୋଟ୍ ବନ୍ଦ ହେବା ଗୁଜବ ବ୍ୟାପିବା ପରେ ଲୋକମାନେ ଛାନିଆ ହୋଇଯାଇଥିଲେ। Bureau report, OTV.